ଦିଲ୍ଲୀ ସ୍ଥିତି ସାଂଘାତିକ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଦୀପାବଳି ସରିଛି, ଏବେ ପ୍ରଦୂଷଣ ଧୂଆଁରେ ଦିଲ୍ଲୀବାସୀ ଅଣନିଶ୍ୱାସୀ। ରାଜଧାନୀ ନୂଆଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁର ମାନ ଅତି ଗମ୍ଭୀର ସ୍ତରକୁ ବା ସିଭିୟର ସ୍ତରକୁ ଚାଲିଯାଇଛି। ସରକାର ଓ ସୁପ୍ରିମକୋର୍ଟଙ୍କ ଚେତାବନୀ ସତ୍ତ୍ୱେ ଦୀପାବଳିରେ ପ୍ରବଳ ଆତସବାଜି ପରେ ସ୍ଥିତି ଏଭଳି ଗମ୍ଭୀର ହୋଇଛି। ବିଷାକ୍ତ ହୋଇଯାଇଛି ଦିଲ୍ଲୀର ବାୟୁ। ବାଣ ଫୁଟିବା ପରେ ଦିଲ୍ଲୀ ଆକାଶ ଧୂଆଁମୟ ହୋଇଯାଇଥିବା ବେଳେ ଆଜି ସକାଳେ ବି ଆକାଶରେ ଏକ ବହଳ ଆସ୍ତରଣ ଦେଖିବାକୁ ମିଳିଥିଲା। ନଏଡା, ଗ୍ରେଟର ନଏଡା ଏବଂ ଗାଜିଆବାଦରେ ସ୍ଥିତି ସମାନ ରହିଥିଲା। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସବୁ ରେକର୍ଡ ପାର କରିସାରିଥିବା ବେଳେ ବାୟୁ ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ବା ସିଭିୟର ଶ୍ରେଣୀରେ ପହଞ୍ଚି ଯାଇଛି। ଆଜି ସକାଳେ ଦିଲ୍ଲୀର ଜନପଥରେ ବାୟୁ ଗୁଣବତ୍ତା ମାନକ ସ୍ତର 655.07ରେ ପହଞ୍ଚିଥିଲା। ଏହାର ପ୍ରଭାବରେ ଲୋକଙ୍କ ଆଖିରୁ ପାଣି ବହିବା ସହ ଗଳା ଦରଜ ହେବା ଭଳି ଲକ୍ଷଣ ପ୍ରକାଶ ପାଇଥିଲା। କେତେକଙ୍କୁ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିବା ମଧ୍ୟ ଦେଖାଯାଇଥିଲା। ପ୍ରବଳ ପ୍ରଦୂଷଣ ଦ୍ୱାରା ରାସ୍ତାରେ କୁହୁଡ଼ିର ଭ୍ରମ ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ଆପଣ ଦେଖୁଛନ୍ତି ଚିତ୍ରରୁ କିଭଳି ଭାବରେ ଗୋଟିଏ କୃତ୍ରିମ କୁହୁଡ଼ି ସୃଷ୍ଟି ହୋଇଛି ଦିଲ୍ଲୀରେ ଏବଂ ଦୃଶ୍ୟମାନ ହେବାର କେତେ ବାଟ ଆପଣ ଦେଖିପାରୁଛନ୍ତି, ସେଇ ସ୍ତରଟି ମଧ୍ୟ ହ୍ରାସ ପାଇଥିଲା। ଏହାକୁ କମେଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ କିଛି କିଛି ସ୍ଥାନରେ ପାଣି ସିଞ୍ଚନ କରାଯାଇଥିଲା।
तो मुझे रास्ते में दिखा कि बाइक चलाने में इतनी मुश्किल हो रही है जिसका कोई हिसाब नहीं। ये तक कि दूसरी गाड़ियों के सहारा ले लेके हमें आगे बढ़ना पड़ रहा है। परसों तक तो पॉल्यूशन था ही नहीं। हमने परसों भी जॉब करी है, लेकिन परसों ऐसा कुछ नहीं था, बिल्कुल स्पीड से आए हैं आज। बट इतना है कि अब देख ही सकते हो कि किसी से भी मतलब ये नहीं कह सकता कि कोई आज पॉल्यूशन नहीं है। अनलिमिटेड पॉल्यूशन है आज की डेट का। कि भाई इतना बड़ा हुआ होगा, आप टेम्परेचर देखोगे तो।
प्रदूषण है, कल भी आ सकता था कोहरा, परसों भी आ सकता था और आज ही है। करो वो थोड़ा है, प्रदूषण है। ये सब धुएं की वजह से है। सारा प्रदूषण है जो धुएं की वजह से है, पटाखों की वजह से है। दमसी जैसे जो लग रही है, जैसे दमसी घुट रही है, आंखों में वैसे आ रही है।
ତେଣୁ ଏଠି କଥା ଆସୁଛି ଆବେଗ ବନାମ ସତର୍କତା। ଆବେଗ ଆଧାରରେ ଆମେ ପରମ୍ପରାକୁ ମାନିଲେ ଏବଂ ଅଧିକ ମାତ୍ରାରେ ବାଣ ଫୁଟେଇଲେ ଏବଂ ସତର୍କତାକୁ ବିଲକୁଲ ନଜରଅନ୍ଦାଜ କରିଦେଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ପରିବେଶବିତ୍ ସ୍ୱପ୍ନା ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ଦିଲ୍ଲୀର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଦିନକରେ ପ୍ରତିକ୍ରିୟା ଯାହା ଦେଖୁଥିଲେ, ଦିନକରେ ଯେଉଁ ସ୍ଥିତିଟି ଖରାପ ଥିଲା ବର୍ତ୍ତମାନ ଅତି ସିଭିୟର ହେଇଯାଇଛି। ତେଣୁ ଇଏ ଯେଉଁ ପରିବର୍ତ୍ତନଟି ରହିଛି, ସିଧାସଳଖ ଦୀପାବଳି ବା ଦୀପାବଳିରେ ଯେଉଁ ବାଣ ଫୁଟା ଯାଇଛି ସେଇଥିପାଇଁ ହେଇଛି ବୋଲି କୁହାଯିବ?
ବିଲକୁଲ, ଯାହା ଆମେ ଦେଖୁଛନ୍ତି ଦିଲ୍ଲୀର ଗତ 7 ଦିନର ଯଦି ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବା, ଆମେ PM 2.5 ଆଉ PM 10 ଯୋଉ ଦୁଇଟା ମୋଷ୍ଟ ପଲ୍ୟୁଟାଣ୍ଟ ମ୍ୟାଟର ବର୍ତ୍ତମାନ ଅଛି, ପାର୍ଟିକୁଲେଟ ମ୍ୟାଟର, ଯୋଉଟା ବାୟୁରେ ରହିବା ଯୋଗୁଁ ପ୍ରଦୂଷଣର ମାତ୍ରା ବଢିଛି ଏବଂ ଭିଜିବିଲିଟି ଯୋଉ କଥାଟା ଆପଣ କହିଲେ, ଭିଜିବିଲିଟି ବହୁତ ଭଲ ହେଇନି, ଲୋକଙ୍କର ଗଳା ଦରଜ ହେବା, ଆଖିରୁ ପାଣି ବହିବା, ଏଭଳିଆ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଇଟା ବିଗତ 7 ଦିନରେ ଆମେ ଯଦି ଲକ୍ଷ୍ୟ କରୁଛନ୍ତି, ଗତ କାଲିଠୁ ଆଜି ଭିତରେ ଯୋଉ ଫରକ ପଡିଛି, ବାଣ ଫୁଟିବାର ଗୋଟେ ନିହାତି ବଡ ହାତ ଅଛି। କାରଣ 360 ଥିଲା PM 2.5 7 ଦିନ ତଳେ, କିନ୍ତୁ ଯଦି ଗତକାଲିର ଦେଖିବା ସେଇଟା ପାଖାପାଖି 617 ହେଇଯାଇଛି। କାଲି ରାତି 9:30 ବେଳେ 617 ଥିଲା PM 2.5ଟା, ଯୋଉଟା କି ଗୋଟେ ବହୁତ ମାନେ ଦୁଇ ଗୁଣ ହବାର ଯୋଉ ଲକ୍ଷଣଟା ହେଇଛି, ସେଟା ସିଧାସଳଖ ଭାବରେ ଦୀପାବଳିର ଯୋଉ କଟକଣା ଥିଲା ଲୋକ ନ ମାନିବାର ପ୍ରଭାବ ବୋଲି ଆମେ କହିପାରିବା।
ମ୍ୟାଡ଼ାମ ଷଡ଼ଙ୍ଗୀ, ଯେଉଁଭଳି ଆମେ ଦେଖିଛେ ଯେ ଦିଲ୍ଲୀରେ ମାନେ ବାଣ ଫୁଟେଇବା ମାତ୍ରା ଖୁବ୍ ଅଧିକ ରହିଥାଏ, ବିଶେଷ କରି ମେଟ୍ରୋ ସିଟିଜ୍ ଗୁଡ଼ିକରେ ଟିକେ ଅଧିକ ରହିଥାଏ, ଲୋକଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ନାହିଁ ଏବଂ ଇଏ ଗୋଟିଏ ପରିବେଶ ସୃଷ୍ଟି କରୁଛି ଯେ କିଏ କେତେ ବାଣ ଫୁଟେଇବ, ସେ ତାକୁ ନେଇ ଗୋଟେ ପ୍ରତିଯୋଗିତା ମଧ୍ୟ ସୃଷ୍ଟି ହେଇଥାଏ, ତାର ପ୍ରଭାବ ଆମେ ଦେଖୁଛେ। ତା ସହିତ ଆମେ ଯେମିତି ଜାଣିଛେ ଯେ କିଛି ବର୍ଷ ତଳେ ଯେଉଁଭଳି ଭାବରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ୁଥିଲା ଏବଂ ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଥିଲା, ବିଶେଷ କରି ସେ ବାୟୁ ପ୍ରଦୂଷଣର ମାତ୍ରାଟି ଏଇଥିପାଇଁ ବଢ଼ୁଥିଲା, ଗାଡ଼ି ମଟରରେ ଆମେ ଯେଉଁ ଡିଜେଲ ବା ପେଟ୍ରୋଲ ବ୍ୟବହାର କରୁଥିଲୁ ତାର ମାତ୍ରା ଟିକେ ଅଧିକ ରହିଥିଲା, ମାନେ ପ୍ରଦୂଷଣ ତ ସେଥିଯୋଗୁଁ ଅଧିକ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଏନ୍ଜିକୁ ତାକୁ ପରିବର୍ତ୍ତିତ କରାଗଲା ଏବଂ ପ୍ରଦୂଷଣର ମାତ୍ରା ଟିକେ କମିଲା। କିନ୍ତୁ ବିଶେଷ କରି ଏଇ କିଛି ବର୍ଷ ହେଲାଣି ଦିଲ୍ଲୀରେ ଦୀପାବଳି ଜନିତ ପ୍ରଦୂଷଣ ମାତ୍ରାକୁ ନେଇ ବେଶୀ ସଙ୍କଟଜନକ ସ୍ଥିତି କାହିଁକି ଉତ୍ପନ୍ନ ହେଉଛି?
ଦେଖନ୍ତୁ, ଆମର ଦୀପାବଳିଟା ଗୋଟେ ଆର୍ଲି ୱିଣ୍ଟର ଷ୍ଟେଜର ଫେଷ୍ଟିଭାଲ। ଏବେ ବର୍ତ୍ତମାନ ଯଦି ଦିଲ୍ଲୀର ପାଣିପାଗକୁ ଆମେ ଦେଖିବା ଯେ ଆମର ବର୍ତ୍ତମାନ ସେପଟୁ ଉତ୍ତର ପବନ ଆସୁନି, ତେଣୁ ଗୋଟେ ୱିଣ୍ଡର ଯୋଉ ସିଚୁଏସନ ଅଛି, ଗୋଟେ କାମ୍ ୱିଣ୍ଡ ଅଛି, ସେଠି ପବନ ଜୋରରେ ହଉନାହିଁ।
ଦ୍ୱିତୀୟରେ ଟେମ୍ପରେଚର ଆସ୍ତେ ଆସ୍ତେ କମିବାରେ ଲାଗିଛି, ଯାହାଫଳରେ ବାୟୁମଣ୍ଡଳରେ ସାନ୍ଦ୍ରତା ଯୋଉଟା ବଢେ, ସେଇଟା ପ୍ରାକୃତିକ ସାନ୍ଦ୍ରତାଟା ବି ଅଛି, ତା ସାଙ୍ଗରେ ଯଦି ଆପଣ ଗୋଟେ କୃତ୍ରିମ ସାନ୍ଦ୍ରତା ମିଶଉଛନ୍ତି ବାଣରୁ। ଅନଫର୍ଚୁନେଟଲି ଆଜି ବି ଭାରତରେ ଆମେ ଏପର୍ଯ୍ୟନ୍ତ ସବୁଜ ବାଣ, ଯଦିଓ ସୁପ୍ରିମକୋର୍ଟ ହାଇକୋର୍ଟ କହିଲେ, କିନ୍ତୁ ସବୁଜ ବାଣ ତିଆରି ବି ହେଇପାରିନି ପର୍ଯ୍ୟାପ୍ତ ମାତ୍ରାରେ। ଆଉ ଯୋଉ ବାଣ ଆମେ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତେଣୁ ଯୋଉ ଆମେ ନିଜର ପର୍ବ ପାଳନ ଠିକ ଅଛି, କିନ୍ତୁ ଆମେ ଆମ ଜୀବନକୁ ବାଜି ଲଗେଇକି ପର୍ବ ପାଳନ କରିବାଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ମୁଁ କହିପାରୁନି। କିନ୍ତୁ ବର୍ତ୍ତମାନ ଯୋଉ ବାଣ ବ୍ୟବହାର ହଉଛି ସେଥିରେ ପାର୍ଟିକୁଲେଟ ମ୍ୟାଟର ବହୁତ ଅଧିକା ବାହାରୁଛି, PM 2.5 କୁହନ୍ତୁ, PM 10 କୁହନ୍ତୁ। କାରଣ ବାକି ସବୁ ପାରାମିଟର ଯଦି ଆପଣ ଦେଖିବେ ଦିଲ୍ଲୀରେ ଆଜି ପ୍ରାୟ ଠିକ ଅଛି। ସକ୍ସ ନକ୍ସ ର ମାତ୍ରା କୁହନ୍ତୁ, CO2 ର ମାତ୍ରା କୁହନ୍ତୁ, ବହୁତ ଖରାପ ନାହିଁ। କିନ୍ତୁ କେବଳ ପାର୍ଟିକୁଲେଟ ମ୍ୟାଟର ଏତେ ଅଧିକା ହେଇଯାଇଛି, ଯାହା ଫଳରେ ଆଜି ଦିଲ୍ଲୀର ବାୟୁ ପ୍ରଦୂଷଣର ଯୋଉ ଅବସ୍ଥା ଆମେ କହୁଛନ୍ତି, ପୁଅର କିମ୍ବା ଭେରି ପୁଅର କ୍ୟାଟେଗୋରୀରେ ବି ନାହିଁ ବର୍ତ୍ତମାନ, ସେଇଟା ଗୋଟେ ହାଜାର୍ଡସ୍ କ୍ୟାଟେଗୋରୀରେ ଅଛି। ଆଉ ଯଦି ଏଇ ପରିସ୍ଥିତି ଆଉ 5-7 ଦିନ ଲାଗି ରହେ, ତାହେଲେ ଦିଲ୍ଲୀବାସୀ ଅଲରେଡି ଥରେ ଯେତେବେଳେ ଆମର ଗୋଟେ ଫୁସଫୁସ ସଂକ୍ରମଣ ରୋଗ ବ୍ୟାପିଲା ଏବଂ କୋଭିଡ ସମୟରେ ଆମେ ଦେଖିଲେ ଦିଲ୍ଲୀବାସୀ ଯେହେତୁ ଗୋଟେ ବହୁତ ଦୁର୍ବଳିଆ ଫୁସଫୁସ ଅଛି ବୋଲି ସେମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେଲେ। ତେଣୁ ତାର ସିଧାସଳଖ ପ୍ରଭାବ ଆମ ଶରୀର ଉପରେ ପଡିବ, ଆମ ଜୀବନ ଉପରେ ପଡିବ, ଆମ ଜୀବନ ପରିବାର ଲୋକଙ୍କ ଜୀବନ ଉପରେ ପଡିବ। ତେଣୁ ସେଇଭଳିଆ ଗୋଟେ ପରିସ୍ଥିତିକୁ ଆଭଏଡ କରିବା ପାଇଁ ଦିଲ୍ଲୀ ସରକାର ଅନୁରୋଧ ବି କରିଥିଲେ, ରୋକ ବି ଲଗେଇଥିଲେ। କିନ୍ତୁ ସରକାରଙ୍କର ରୋକ କଟକଣା, ସୁପ୍ରିମକୋର୍ଟ ହାଇକୋର୍ଟର କଟକଣା ଲୋକମାନଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ତ ଲୋକ ମାନିଲେନି, ଯେଉଁଥିପାଇଁ ଏ ସ୍ଥିତି ଉତ୍ପନ୍ନ ହେଇଛି। କିନ୍ତୁ ତାରି ସହିତ ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଏଇ କିଛି ବର୍ଷ ହେଲାଣି ଦିଲ୍ଲୀରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ବାୟୁ ପ୍ରଦୂଷଣ ପ୍ରକୃତରେ ବଢ଼ିଛି ମଧ୍ୟ ଦିଲ୍ଲୀରେ, ମାନେ ଯେଉଁଭଳି ଭାବରେ ପଲ୍ୟୁସନ୍ ଇଣ୍ଡେକ୍ସ ଦେଖାଯାଉଛି, ଅନ୍ୟ ଦେଶ, ଅନ୍ୟ ଯେଉଁ କ୍ୟାପିଟାଲ ଗୁଡ଼ିକ ରହିଛି ତା ସହିତ ତୁଳନା କଲେ ଦିଲ୍ଲୀରେ ଏୟାର ପଲ୍ୟୁସନ୍ ଖୁବ୍ ଅଧିକ ବୋଲି କୁହାଯାଉଛି। ଇଏ କାହିଁକି ବର୍ତ୍ତମାନ ସ୍ଥିତି ଏଇଭଳି ଉତ୍ପନ୍ନ ହେଇଛି? ଇଏ କେବଳ ଦୀପାବଳି କଥା ତ ନୁହେଁ।
ଦିଲ୍ଲୀ ଗୋଟେ ଏମିତିଆ ଭୂଖଣ୍ଡରେ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ସେ ଗୋଟେ ସେଣ୍ଟ୍ରାଲ ଜୋନରେ ଅଛି, ତା ପାଖରେ କୋଷ୍ଟ ନାହିଁ। ଯଦି ସମୁଦ୍ର ଉପକୂଳ ଥାନ୍ତା ହୁଏତ କମି ଯାଇଥାନ୍ତା କିଛି ମାତ୍ରାରେ ପଲ୍ୟୁସନ, ଯୋଉଟା ସମୁଦ୍ରର ଜଳବାୟୁରେ ପ୍ରଭାବିତ ହେଇପାରିଥାନ୍ତା। କିନ୍ତୁ ଦିଲ୍ଲୀ ଯୋଉ ରାଜଧାନୀଟି ଆମର ଅଛି, ଗୋଟେ ଭୂଖଣ୍ଡରେ ଅଛି, ତାର ଚାରିପଟେ ଆମର ବିଭିନ୍ନ ରାଜ୍ୟ ଗୁଡ଼ିକ ଅଛନ୍ତି। ବିଗତ କିଛି ବର୍ଷ ହେଲା ଆମେ ପଞ୍ଜାବ ହରିୟାଣାରେ ଯୋଉ ତାଙ୍କର ଜମିରେ ଯୋଉ ଷ୍ଟବଲ ବର୍ଣ୍ଣିଂକୁ ଆମେ ଦାୟୀ ଦେଇ ଦୋଷ ଦେଇ ଆସିଲେ ଯେ ଷ୍ଟବଲ ବର୍ଣ୍ଣିଂ ଯୋଗୁଁ ସେଠିକାର ଯୋଉ ପ୍ରଦୂଷଣ ସେଇଟା ଆସ୍ତେ ଆସ୍ତେ ଦିଲ୍ଲୀକୁ ବ୍ୟାପିଲା। କିନ୍ତୁ ଦିଲ୍ଲୀର ଯଦି ଆମେ ରେକର୍ଡ ଦେଖିବା, ଲାଷ୍ଟ 10 ବର୍ଷରେ ଯେତିକି ଆମର ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ରେଜିଷ୍ଟ୍ରେସନ ହେଇଛି, ସେଇଟା ବହୁତ ମାତ୍ରାରେ ଅଧିକା ହେଇଯାଇଛି। ତେଣୁ ଭେହିକୁଲାର ପଲ୍ୟୁସନ ଗୋଟେ ବଡ କଣ୍ଟ୍ରିବ୍ୟୁସନ ଥିଲା। ବହୁତ ପରିଶ୍ରମ କରିକି ସରକାର ସେଇଠି ଅଡ୍ ଇଭିନ୍ ମେଥଡ ଚଲେଇଲେ, CNG method କଲେ, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଭଲ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମର ଜନସଂଖ୍ୟା ଆଉ ସାଙ୍ଗରେ ତାଳ ଦେଇକି ଯୋଉ ଭାବରେ ଆମର ଗାଡିର ବୃଦ୍ଧି ହେଇଛି, ତାର ପର୍ଟିକୁଲେଟ ମ୍ୟାଟର କଣ୍ଟ୍ରିବ୍ୟୁସନଟା ବହୁତ ଅଧିକା ଅଛି। ତା ସହିତ ଛୋଟ ଛୋଟ କଳକାରଖାନା ବି ଦିଲ୍ଲୀ
ମ୍ୟାଡାମ, ଯେମିତି ଜଳସିଞ୍ଚନ କରାଯାଉଛି, ସାମୟିକ ସ୍ତରରେ ୟାର କିଛି ମୁକାବିଲା କରାଯାଇ ପାରିବ କି ଯୋଉ ଜଳସିଞ୍ଚନଟି କରାଯାଉଛି?
ସେଟା ବହୁତ କମ ରିଲିଫ ଦବ, କାରଣ ଆପଣ ପାର୍ଟିକୁଲେଟ ମ୍ୟାଟରକୁ ତଳକୁ, ସେଟା ବାୟୁରେ ଥିବା ଛୋଟ ଛୋଟ ଗୁଣ୍ଡ ଗୁଡିକା, ତାକୁ ତଳକୁ ବସେଇବା ପାଇଁ ଆପଣ ପାଣି ସିଞ୍ଚି କରିପାରିବେ, କିନ୍ତୁ ଏତେ ବଡ ଭୂଖଣ୍ଡରେ କରିହବନି ନା। ଦିଲ୍ଲୀ ଆଉ ଗ୍ରେଟର ନୋଏଡା ଆଉ ଦିଲ୍ଲୀର ପେରିଫେରି ଅଞ୍ଚଳକୁ ଯଦି ଆମେ ସବୁ ମିଶେଇବା, ତାହେଲେ ବହୁତ ବଡ ଭୂଖଣ୍ଡ ହବ। ସେଇଥିରେ ପାଣି ସିଞ୍ଚନ କରିକିରି ଗୋଟେ ଭଳିଆ କଷ୍ଟରୁ ମୁକ୍ତି ପାଇବା ସହଜ ସାଧ୍ୟ ନୁହଁ।
ତେଣୁ କେବଳ ଉପାୟ ହେଉଛି ଲୋକ ସଚେତନ ହେବା ଏବଂ ଯଦି ସେମାନେ ମାନୁନାହାନ୍ତି ତାହେଲେ କଡ଼ା କଟକଣା ଲଗାଇବା ଏକମାତ୍ର ଉପାୟ, ଯାହାକି ସରକାରଙ୍କ ପକ୍ଷରୁ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ୱପ୍ନା ଷଡ଼ଙ୍ଗୀ, ଆଲୋଚନା ଆମ ସହିତ ରହିଥିବାରୁ।